ଯେମିତି କୁହନ୍ତିନି, ଯୋଉ ଜିନିଷ ଯାହାକୁ ବେଶୀ ପସନ୍ଦ, ସେ ଜିନିଷ ତାକୁ ଏତେ ସହଜରେ ମିଳେନି। ଆଉ ପୁଣି ଗାଉଁଲି ଦେଶୀ ଖାଇବା ମୋତେ ଯେ କେତେ ପସନ୍ଦ, ସେଇଟା ତ ଯୋଉମାନେ ଭିଡ଼ିଓ ରେଗୁଲାର ଦେଖୁଥିବେ, ସେମାନେ ପୁରା ଭଲସେ ଜାଣିସାରିଥିବେ। ଯାହା ହଉ, ଯୋଗକୁ ଜଣେ ଭଲ ମାଉସୀ ମୋତେ ମିଳିଯାଇଛନ୍ତି, ଯିଏକି ସବୁ ଜିନିଷ ବାଛି ବୁଛାକି ରେଡି କରି ଦଉଛନ୍ତି। ମୋତେ ଖାଲି ରାନ୍ଧିବାର ଅଛି। ଆଉ ସେଇଥିପାଇଁ ବେଳେ ବେଳେ ମୋ ମନ ପସନ୍ଦର ଦେଶୀ ଖାଇବା ମୋତେ ବହୁତ ସହଜରେ ମିଳିଯାଉଛି। ଆଉ ଆଜି ଦ୍ୱିପହରର ସବୁ ଖାଇବା ପୁରା ମୋ ପସନ୍ଦର ସାଧା ସିମ୍ପଲ ଦେଶୀ ଆଇଟମ୍ ହିଁ ହେଇଥିଲା। ଯେହେତୁ ମୁଁ ଟିକେ ଭେଜିଟେରିଆନ ପ୍ରାଣୀଟା ଆଉ ସ୍ୱାମୀ ହେଉଛନ୍ତି ନନ୍ ଭେଜିଟେରିଆନ, ସେଇଥିପାଇଁ ଆମର ବାର ଅନୁସାରେ ନିଜ ନିଜ ପସନ୍ଦର ଖାଇବା ରୋଷେଇ ହୁଏ। ଦ୍ୱିପହର ଖିଆପିଆ ସରିବା ପରେ ସମସ୍ତେ ଟିକେ ଶୋଇ ପଡ଼ିଥିଲୁ। ବାବୁ ଉଠିକି ତାଙ୍କ କ୍ଲିନିକ୍ ପଳେଇ ଯାଇଥିଲେ। ତାପରେ ଆସିକି ପହଞ୍ଚିଲେ ପୁଣି କିଟିକୁ ନେଇ ତା ଡାନ୍ସ କ୍ଲାସ୍ ଛାଡ଼ିବା ପାଇଁ। ସିଏ ଆସିବା ଆଗରୁ ମୁଁ କିଟିକୁ ରେଡି କରିଦେଇଥିଲି। ତାପରେ ତାଙ୍କର ବାହାରି ଗଲେ। ଆମର ଏଠି ପଡ଼ୋଶୀଙ୍କର ଗୋଟେ ଛୋଟ ପୁଅଟେ ଅଛି। ଯିବା ବେଳେ ସେ ଆସିକି ଟାଟା କରୁଥିଲା ଆଉ ତା ସହିତ ଟିକେ ଲାଗୁଛନ୍ତି, କହୁଛନ୍ତି, "ଆସ, ମୁଁ ତୋତେ ନେଇଯିବି।" ସିଏ ଜମା ଯାଉନି, ଛାଟି ପିଟି ହେଇକି ପଳେଇ ଯାଉଛି। ତାପରେ ବାପ ଝିଅ ତାଙ୍କର ପଳେଇଗଲେ। ଆଉ ଆସିବା ଆଗରୁ ମୁଁ ବାବୁଙ୍କୁ କହିଥିଲି, ଭୋକ ଲାଗିଲାଣି, ଆସିଲା ବେଳକୁ କ'ଣ କିଛି ଖାଇବା ଜିନିଷ ନେଇକି ଆସିବ। ଆଉ ସିଏ ତାଙ୍କର ଆମ ମା ଝିଅଙ୍କ ପାଇଁ ଦୁଇଟା ବରା, ଦୁଇଟା ସିଙ୍ଗଡ଼ା ନେଇକି ଆସିଲେ। କିଟି ବରା ଖାଇବ, ମୁଁ ସିଙ୍ଗଡ଼ା ଖାଇବି। ହେଲେ କିଟି ତାର ଖାଇଲାନି, ପଳେଇଗଲା। ଦିନ ସାରାର ଖିଆପିଆ ତ ଯାହା ଯେମିତି ବହୁତ ଭଲରେ କଟିଲା, କିନ୍ତୁ ରାତି କଥା ତ ନ କହିବା ହିଁ ଭଲ। ବହୁତ ଦିନ ହେଲାଣି ବିରିୟାନୀ ବନା ହେଇନଥିଲା, ତ ବହୁତ ମନ କରିକି ଆସିଥିଲି ଟିକେ ଭେଜ୍ ବିରିୟାନୀ ବନେଇବା ପାଇଁ। ବହୁତ ସୁନ୍ଦର ଭାବେ ସବୁ କିଛି ରେଡି ରୁଡା କରିକି ବନେଇବା ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ସବୁରି ମୂଳରେ ଦାୟୀ ହେଲା ଏଇ ଭାତ, ଯୋଉଟା କି ଚାଉଳ ପାଖାପାଖି 80% ହବା କଥା, କିନ୍ତୁ ମୋର ଏଠି 110% ହେଇଯାଇଥିଲା। ମାନେ ଭାତ ବହୁତ ଅଧିକା ସିଝି ଯାଇଥିଲା। ଆଉ ଆଉଟପୁଟ୍ ଏଠି ବିରିୟାନୀ ବଦଳରେ ଖିଚୁଡ଼ି ହେଇକି ବାହାରିଲା, ଯୋଉଥିପାଇଁ କି ଟେଷ୍ଟ ଏତେ ବି ଭଲ ଲାଗୁନଥିଲା। ଆଉ ଆଜିର ଏଇ ବିରିୟାନୀକୁ ଦେଖି ମୋର ପୁରୁଣା କଥା ମନେ ପଡ଼ିଯାଉଥିଲା। ମାନେ ମୁଁ ଯେତେବେଳେ ନୂଆ ନୂଆ ବିରିୟାନୀ ବନଉଥିଲି, ଏମିତି ହିଁ ହେଇଯାଉଥିଲା। ଏତେ କଷ୍ଟ କରିକି ବନେଇଲା ପରେ ବି ସବୁ ବିଗିଡ଼ି ଗଲା। ସେଥିପାଇଁ ମୋ ମନ ଭାରି ଦୁଃଖ ହଉଥିଲା, କିନ୍ତୁ ସ୍ୱାମୀକୁ ଠିକ ଠାକ ଲାଗୁଥିଲା ଆଉ ମୋ ଝିଅକୁ ତ ବହୁତ ଭଲ ଲାଗୁଥିଲା। ଯାହା ବି ହଉ, ମୋର ରାତିର ଦୁଃଖଟା କିନ୍ତୁ ସକାଳକୁ ଖୁସିରେ ବଦଳିଗଲା, କାହିଁକିନା ରଜ ସ୍ପେଶାଲ କିଟି ପାଇଁ ଦୁଇଟା ଡ୍ରେସ୍ ଅର୍ଡର କରିଥିଲି, ସେ ଦୁଇଟା ଯାକ ଡ୍ରେସ୍ ଆସି ପହଞ୍ଚିଗଲା। ଆଉ ନୂଆ ଡ୍ରେସ୍ ଦେଖି କିଟିର ଖୁସି ତ ପୁରା ଡବଲ ହେଇଯାଇଥିଲା। ଦୁଇଟା ଭିତରୁ କୋଉଟା ତାକୁ ବେଶୀ ଭଲ ଲାଗୁଛି, କମେଣ୍ଟରେ ଜଣେଇବେ।